ନବ ଉତ୍କଳର ନିର୍ମାତା ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରୁ ପଞ୍ଚାୟତରାଜ ଦିବସକୁ ଅଲଗା କରିବା ସାଙ୍ଗକୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ବିଜେପି ଦଳର ହୀନମନ୍ୟତା ଉଦାହରଣ ବୋଲି ଦାବି କରି ପ୍ରତିବାଦ କରିଛି ବିଜେଡି। ଯେଉଁ ବ୍ୟକ୍ତି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ତାଙ୍କୁ ଛୋଟ କରିବା ପାଇଁ ବିଜେପି ଦଳ ଯେଉଁ ଅପଚେଷ୍ଟା କରିଛି, ତାହା ସେମାନଙ୍କର ଛୋଟ ଚିନ୍ତାଧାରା ବୋଲି ସଦର ବିଜୁ ଜନତା ଦଳ ପକ୍ଷରୁ ସଦର ବ୍ଲକ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବିଜେପିର ଏଭଳି କାର୍ଯ୍ୟ କେବେ ବି ଗ୍ରହଣୀୟ ହୋଇପାରିବ ନାହିଁ। ଏଭଳି କାର୍ଯ୍ୟ ପ୍ରତିବାଦରେ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଲଢ଼େଇ ଜାରି ରହିବ। ଯେପର୍ଯ୍ୟନ୍ତ ବିଜେପି ତାର ଭୁଲ ସ୍ୱୀକାର ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡିର ରାଜ୍ୟ ପ୍ରବକ୍ତା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଜର ହୀନମନ୍ୟତା, ଅସହିଷ୍ଣୁତା ଏବଂ ଛୋଟ ପଣିଆର ପରିଚୟ ଦେଇଛି। ବିଜୁ ବାବୁଙ୍କ ଭଳିଆ ଜଣେ ସାଧାରଣ ବ୍ୟକ୍ତିଠୁ ଅନେକ ଉର୍ଦ୍ଧ୍ୱରେ ଜଣେ ଜନନେତା, କେବଳ ଓଡ଼ିଶାର ନୁହେଁ, ଦେଶର ଗର୍ବ, ବିଶ୍ୱର ଗର୍ବ, ବିଶ୍ୱ ଇତିହାସରେ ସେ ତାଙ୍କ ଛାପ ଛାଡ଼ିକି ଯାଇଛନ୍ତି। ଆଧୁନିକ ଓଡ଼ିଶା ଗଠନର ତାଙ୍କର ମୁଖ୍ୟ ଭୂମିକା ଥିଲା। ଆଜି ଓଡ଼ିଆକୁ ଯଦି ପରିଚୟ କିଏ ଦେଇଥାଏ, ସିଏ ବିଜୁ ବାବୁ। ବିଜୁ ବାବୁଙ୍କ ସାହସିକତାର ଚର୍ଚ୍ଚା ଦୁନିଆର କୋଣ ଅନୁକୋଣରେ ହେଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ସରକାର, ଭାରତୀୟ ଜନତା ପାର୍ଟିର ସରକାର ବିଜୁ ବାବୁଙ୍କୁ ପ୍ରଶଂସା କରିବାରେ, ବିଜୁ ବାବୁଙ୍କୁ ତାଙ୍କ ଶ୍ରେୟ ଦେବାରେ ପଛଘୁଞ୍ଚା ଦଉଛି, ହୀନମନ୍ୟତା ଦେଖେଇଛି। ଏବଂ ଆଜି ଏଇ ଯୋଉ ଅସମ୍ମାନ କରିଛନ୍ତି, ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତି ରାଜ ଦିବସ ଭାବରେ ଦୀର୍ଘ 3 ଦଶନ୍ଧି ହବ ପାଳନ କରାହଉଥିଲା, ୟାକୁ ବନ୍ଦ କରିକି, ୟାକୁ ଡେଟ୍କୁ ଘୁଞ୍ଚେଇକିରି ଓଡ଼ିଆ ଜାତିକୁ ଅସମ୍ମାନ କରିଛନ୍ତି। ଇଏ ବିଜୁ ବାବୁଙ୍କୁ ଅସମ୍ମାନ କେବଳ ନୁହେଁ, ବିଜୁ ବାବୁଙ୍କର ଯୋଉ ଷ୍ଟାଚର, ଏମାନେ ସଚେଷ୍ଟା କଲେ ତାଙ୍କର ଉଚ୍ଚତାକୁ ଗୋଟେ ମିଲିମିଟର ବି କମ କରିପାରିବେନି। କିନ୍ତୁ ଇଏ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଓଡ଼ିଆ ଜାତିକୁ ଅପମାନିତ କରିବାରେ ଇଏ ଗୋଟେ ପ୍ରୟାସ। ୟାର ଉତ୍ତର ଓଡ଼ିଶାବାସୀ ଦେବେ ଏବଂ ଓଡ଼ିଶାବାସୀଙ୍କର ଏ ଲଢ଼େଇରେ ବିଜୁ ଜନତା ଦଳ ତାଙ୍କ ସହିତ ସାମିଲ ଅଛି।
ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ବିଜୁବାବୁଙ୍କ ଭଳି ଜଣେ ଆନ୍ତର୍ଜାତିକ ରାଜନେତା ତଥା ଓଡ଼ିଶାର ଗର୍ବ ଓ ଗୌରବକୁ ଅପମାନିତ କରିବାକୁ ଚେଷ୍ଟା କରିବା ଓଡ଼ିଆର ଅସ୍ମିତା ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ରାଜ୍ୟର ବିକାଶ ପ୍ରତି ଧ୍ୟାନ ନ ଦେଇ ବିଜେପି ସରକାର ବିଜୁବାବୁଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବକ୍ତବ୍ୟରେ କହିଛନ୍ତି।
ଦେଖନ୍ତୁ, ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏ ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ 5 ମାର୍ଚ୍ଚ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ, ତାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ସେ ଦିବସକୁ କ୍ୟାନସେଲ କରିଛନ୍ତି। ବିଜୁ ବାବୁଙ୍କ ନାଁକୁ ଏ ଦିବସ ସହିତ ବିଚ୍ଛେଦ କରିଛନ୍ତି ଏବଂ ତାହାକୁ ପ୍ରତିବାଦ କରି କେବଳ ଆଜି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଆମେ ଭାରତୀୟ ଜନତା ପାର୍ଟିର ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ସ୍ୱର୍ଗତ ବିଜୁ ବାବୁ ସେ ଜଣେ ରାଜନୀତିଜ୍ଞ ଠାରୁ ଉର୍ଦ୍ଧ୍ୱରେ ଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ ଏବଂ ଓଡ଼ିଶା ପାଇଁ ବିଶେଷ କରି ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ଯଦି ସାରା ଭାରତବର୍ଷରେ ପ୍ରଥମେ କିଏ ପଞ୍ଚାୟତରାଜ ଦିବସ, ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିଛନ୍ତି, ସେ ହେଉଛି ସ୍ୱର୍ଗତ ବିଜୁ ବାବୁ। ମହିଳାଙ୍କୁ 30% ସିଟ୍ ରିଜର୍ଭେସନ ଦେବା ଠାରୁ ଆରମ୍ଭ କରି କିପରି ଭାବରେ ତୃଣମୂଳ ସ୍ତର ବ୍ୟବସ୍ଥା ପହଞ୍ଚିବ, ପଞ୍ଚାୟତ ବ୍ୟବସ୍ଥା କିପରି ମଜବୁତ ହେବ, ତାହାର ସେ ଥିଲେ ଉଦାହରଣ। ଆଜି ଭାରତୀୟ ଜନତା ପାର୍ଟି କ୍ଷମତା ଆସିଲା ପରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରୟାସ ରହୁଛି ଯେ ବିଜୁ ବାବୁଙ୍କୁ ଲୋକଙ୍କ ହୃଦୟରୁ କାଢ଼ିବା ପାଇଁ, ବିଜୁ ବାବୁଙ୍କୁ ଲୋକ କିପରି ଭାବରେ ଭୁଲିଯିବେ। ମୁଁ ମନେ ପକାଇବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କହି, କଥା କହି, ଉଦାହରଣ ଦେଇ କ୍ଷମତାକୁ ଆସିଥିଲେ। ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଆମକୁ ଗୋଟିଏ ଉଦାହରଣ ଦିଅନ୍ତୁ ଯେ ବିଜୁ ବାବୁ କ'ଣ ଓଡ଼ିଆ ଅସ୍ମିତା ବଢ଼େଇ ନଥିଲେ, ବିଶ୍ୱ ଦରବାରରେ ପହଞ୍ଚେଇ ନଥିଲେ, ଆଜି ଓଡ଼ିଆ ପ୍ରତ୍ୟେକ ଓଡ଼ିଆର ମୁଣ୍ଡ ଟେକିବାର ସାହାଯ୍ୟ କରିନଥିଲେ? ଯଦି ସେ ସାହାଯ୍ୟ କରିଥିଲେ, ଆପଣ ଏ ପ୍ରକାର ହୀନ ମାନସିକତା କାହିଁକି ଦେଖାଉଛନ୍ତି?
ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରତିବାଦ ସଭାରେ ଯୋଗଦେଇ ବିଜେପିର ଏଭଳି କାର୍ଯ୍ୟ ଅକ୍ଷମଣୀୟ ବୋଲି କହିବା ସଙ୍ଗେ ସଙ୍ଗେ ବିଜେପି ଏଥିପାଇଁ ସର୍ବସାଧାରଣରେ ଭୁଲ ମାଗିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ବିଜୁ ବାବୁ କୌଣସି ଦଳର ନଥିଲେ। ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଅସ୍ମିତା, ଯେଉଁ ଅସ୍ମିତାକୁ ନାଁ ଦେଇ, ଯେଉଁ ଅସ୍ମିତା କଥା କହି ଏଠି ବିଜେପି ସରକାର କରିଲେ, ସିଏ ଆଜି ବିଜୁ ବାବୁଙ୍କ ଜୟନ୍ତୀ ଯେଉଁ ପାଳନ ହେଉଥିଲା ମାର୍ଚ୍ଚ 5 ତାରିଖରେ, ଯେଉଁ ପଞ୍ଚାୟତରାଜ ଦିବସରେ ତାକୁ ଯେଉଁ ବନ୍ଦ କରିଛନ୍ତି, ସେଥିପାଇଁ ମୁଁ ଆକୁ ନିନ୍ଦା କରୁଛି ଏବଂ ସେଥିପାଇଁ ଏ ପ୍ରତିବାଦ ସଭା ହେଉଛି। ବିଜୁ ବାବୁ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଯିଏକି ଆପଣମାନଙ୍କର ମନେ ଥିବ, ପ୍ରତିଟି ଓଡ଼ିଆ ପାଇଁ କିଭଳି ଓଡ଼ିଶାର ଯୁବବର୍ଗ, ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ସେ ଦିଗରେ ସିଏ ଆପ୍ରାଣ ଉଦ୍ୟମ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଜୀବନକୁ ସେ ଉତ୍ସର୍ଗୀକୃତ କରିଛନ୍ତି ଏ ଓଡ଼ିଆବାସୀଙ୍କୁ ତାଙ୍କର ଓଡ଼ିଆର ସ୍ୱାଭିମାନ ବଞ୍ଚାଇବା ପାଇଁ। ଯେତେବେଳେ ଇଣ୍ଡୋନେସିଆର ବିପଦ ଆସିଥିଲା, ସେତେବେଳେ ସୁକର୍ଣ୍ଣକୁ ଉଦ୍ଧାର କରିବା ବେଳେ ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡୋନେସିଆ ସରକାର ବିଜୁ ବାବୁଙ୍କୁ ବହୁତ କିଛି ଉପହାର ଆକାରରେ ଦେଇଥିଲେ। ସେତେବେଳେ ବିଜୁ ବାବୁ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଥିଲେ, ଓଡ଼ିଆ ସବୁବେଳେ ଦେଇ ଜାଣିଛି, ଓଡ଼ିଆ କେବେ ନେଇ ଜାଣି ନାହିଁ। ଇଏ ହେଉଛି ଓଡ଼ିଆ ଅସ୍ମିତା, ଇଏ ହେଉଛି ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ। ତେଣୁ ବିଜୁ ବାବୁ ସେଭଳି ଏକ ବ୍ୟକ୍ତିତ୍ୱ ଥିଲେ। ତେଣୁ ବିଜୁ ବାବୁଙ୍କର ସମ୍ମାନକୁ ବା ଏଇ ଅସ୍ମିତାକୁ ହାନି କରିବା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଆଜି ବିଭିନ୍ନ ପଞ୍ଚାୟତ ଅଫିସକି ଆପଣ ଯିବେ, ବିଜୁ ବାବୁଙ୍କର ଯୋଉଠି ଫଟୋଚିତ୍ର ଥିଲା, ତାକୁ ଏ ବିଜେପି ସରକାର ଅପସାରିତ କରୁଛନ୍ତି। ଇଏ ନିଶ୍ଚିତ ଅତ୍ୟନ୍ତ ନିନ୍ଦନୀୟ କଥା। ଆପଣ ଦେଖିଥିବେ, ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋକୁ ମଧ୍ୟ ଅପସାରିତ କରୁଛନ୍ତି ବିଭିନ୍ନ ଅଫିସ ମାନଙ୍କରୁ। ଇଏ ନିନ୍ଦନୀୟ କଥା। ସେଠି ମୋଦିଜୀଙ୍କର ଫଟୋ ରଖୁଛନ୍ତି ଏବଂ ମୋହନ ମାଝୀଙ୍କର ଫଟୋ ରଖୁଛନ୍ତି, କିନ୍ତୁ ବିଜୁ ବାବୁ ହେଉଛନ୍ତି ପ୍ରକୃତର ଓଡ଼ିଆ ଅସ୍ମିତା। ସେ ଅସ୍ମିତାକୁ ମନେ ପକାଇ ଦେବା ପାଇଁ ମୁଁ ଚାହୁଁଛି ବିଜେପି ସରକାରକୁ, ଆମର ଏ ପ୍ରତିବାଦକୁ ସେ ସ୍ୱୀକାର କରନ୍ତୁ ଏବଂ ବିଜୁ ବାବୁଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। ଏବଂ କେନ୍ଦ୍ର ସରକାର ପାଖରେ ମୁଁ ଦାବି ରଖିବି, ବିଜୁ ବାବୁଙ୍କୁ ଯୋଉ ଭାରତ ରତ୍ନ ଦିଆଯାଉ।
ଏହି ପ୍ରତିବାଦ ସଭାରେ ବିଜେଡିର ବରିଷ୍ଠ ନେତା ରଞ୍ଜନ ବାଗ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଦେଶରୁ ବାହାର କରି ନିଆଯାଇଛି ଏବଂ ଆଉ ଗୋଟିଏ ଘଟଣା ଘଟିଛି ଯେ ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କରିଦେଇ ଫିଙ୍ଗି ଦେଇଛନ୍ତି ବିଜେପି ବାଲା। ଏଣୁ ଏମାନଙ୍କର ହୀନମନ୍ୟତା, ଯେଉଁମାନେ ଏ ଜାତିକୁ, ଏ ମାଟିକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କୁ କିଭଳି ଭାବରେ ଅପମାନିତ କରିଛନ୍ତି, ସେ ବାବଦରେ ସାରା ଓଡ଼ିଶାରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ତଥା ବିଜେଡିର ଯୁବନେତା ସଂଗ୍ରାମ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ସୋନାଲି ବିଶ୍ୱାଳ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ସାର୍ଥା ପଞ୍ଚାୟତର ବରିଷ୍ଠ ନେତା ପ୍ରଫୁଲ୍ଲ ଦେ, ବରିଷ୍ଠ ନେତା ଅଙ୍କୁର ତରେଇ, ନାରୀ ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସଞ୍ଜୟ ବେହେରା, ଯୁବନେତା ନଳିନୀକାନ୍ତ ଦାସ, ଛାତ୍ର ନେତା ବିଭୁଦତ୍ତ ପରିଡ଼ା ପ୍ରମୁଖ ପ୍ରତିବାଦ ସଭାରେ ଯୋଗଦେଇ ବିଜେପିର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଥିଲେ। ଶେଷରେ ବିଜେଡିର ଯୁବନେତା ଧୀରେନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।